ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଜଳ ଜମିକୁ ଘରବାଡ଼ି ଜମି କରିବା ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନ କେନ୍ଦୁଆପଦା ରାଜସ୍ୱ ନିରୀକ୍ଷକ ଶରତ ଜେନା ଭିଜିଲାନ୍ସ ଜାଲରେ। ସୂଚନାଯୋଗ୍ୟ ଯେ, ଖାନାବାଡ଼ି ଅଞ୍ଚଳର ଜନୈକ ବ୍ୟକ୍ତି ଜଳ ଜମିକୁ ଘରବାଡ଼ି କରିବା ପାଇଁ କେନ୍ଦୁଆପଦା ଆର୍ଆଇ ଅଫିସରେ ଆବେଦନ କରିଥିଲେ। କିନ୍ତୁ ଆର୍ଆଇ ଶରତ ଜେନା 9000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସରେ ଅଭିଯୋଗ ପରେ ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଜଗି ରହିଥିଲେ। ଆବେଦନକାରୀଙ୍କ ନିକଟରୁ ଆର୍ଆଇ ଶରତ ଜେନା 9000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଛି। ତେବେ ଆର୍ଆଇଙ୍କ ଘର ଓ କାର୍ଯ୍ୟାଳୟ ଉପରେ ଚଢ଼ାଉ ଜାରି ରହିଛି।
ଯିଏ ପ୍ରଶାନ୍ତ କୁମାର ଜେନା, ସିଏ ତାଙ୍କର ଗୋଟେ ପାଟର୍ନାଲ ଲ୍ୟାଣ୍ଡର କନଭରସେସନ୍ ପାଇଁ ଗୋଟେ କନଭର୍ସନ୍ ପାଇଁ ଆପ୍ଲାଏ କରିଥିଲେ। ସେଇଟା ସେ ଆପ୍ଲାଏ କଲା ପରେ ଆର୍ଆଇ କେନ୍ଦୁଆପଦାକୁ ସେଇଟା ରେଫର୍ ହେଇଯାଇଥିଲା। ଆର୍ଆଇ ବି ସ୍ପଟ୍ ଭିଜିଟ୍ କରିକି, ତାର ସ୍ପଟ୍ ଭିଜିଟ୍ କରି ଏନକ୍ୱାରି କରିଦେଇଛି। କିନ୍ତୁ ଏନକ୍ୱାରି ରିପୋର୍ଟ ଦେବା ପାଇଁ ସିଏ ଅଭିଯୋଗକାରୀ ପାଖରୁ 9000 ଟଙ୍କା ଲାଞ୍ଚ ମାଗୁଥିଲେ। ଆମକୁ ଅଭିଯୋଗ କଲେ, ଆମକୁ ସିଏ କାଲି କରିଥିଲେ। ଆଉ ସେଇ ଅଭିଯୋଗ ଆଧାର କରିକି ଆମେ ସିଏ ଯାଇ ସ୍ପଟକୁ ଗଲା ପରେ ସିଏ ତାଙ୍କୁ ବି ପଚାରିଲା, ପଇସା ଆଣିଛ କି? ହଁ, ଆଣିଛି। ତାପରେ ଦିଅ ବୋଲି ସେ ନେଲା। ଆଉ ଆମେ ସେଠି ଲୁକାୟିତ ଭାବରେ ଥିଲୁ, ତାଙ୍କୁ ଆପ୍ରିହେଣ୍ଡ କଲୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।